ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ଭୁବନେଶ୍ୱରରେ ବହୁ ପ୍ରକଳ୍ପ ଓ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଭିଜନ ଉନ୍ମୋଚିତ। ଓଡ଼ିଶାରେ ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ବହୁ ପ୍ରକଳ୍ପ ଓ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିସହିତ ସେ ଭିଜନ ଡକୁମେଣ୍ଟ ଓଡ଼ିଶା ଭିଜନ 2036 ଓ 2047ର ପୁସ୍ତିକା ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ଯୋଜନାରେ ଓଡ଼ିଶାର ବରପୁତ୍ରମାନଙ୍କର ଜନ୍ମସ୍ଥଳୀର ବିକାଶ କରାଯିବ। ଏହି ଯୋଜନା ଅନୁଯାୟୀ ପ୍ରତ୍ୟେକ ଐତିହ୍ୟ ଗ୍ରାମ ପାଇଁ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସମ୍ପୂର୍ଣ୍ଣ ଯୋଜନାରେ ପ୍ରାୟ 19,000 କୋଟି ଟଙ୍କାର ବିନିଯୋଗ ହେବ। ଏହି ଯୋଜନାରେ ବରପୁତ୍ରମାନଙ୍କ ଜନ୍ମସ୍ଥଳୀରେ ପୂର୍ବ ପୁରୁଷଙ୍କର ବାସଗୃହକୁ ସଂଗ୍ରହାଳୟ ଭାବେ ବିକାଶ କରିବା, ପ୍ରତିମୂର୍ତ୍ତି ସ୍ଥାପନ କରିବା, ବ୍ୟାଖ୍ୟାନ କେନ୍ଦ୍ର ପ୍ରତିଷ୍ଠା କରିବା, ଶିଶୁ ଉଦ୍ୟାନ, କାରୁକଳା ଓ ପାକଶାଳା ଷ୍ଟଲ୍ ଇତ୍ୟାଦି ନିର୍ମାଣ, ଗ୍ରନ୍ଥାଗାର ନିର୍ମାଣ, ସମ୍ମିଳନୀ କକ୍ଷ, ଖୋଲା ଆକାଶ ନାଟ୍ୟମଞ୍ଚ ଇତ୍ୟାଦିର ନିର୍ମାଣ ଆଦି ପଦକ୍ଷେପ ନିଆଯାଇ ସେମାନଙ୍କ ଗ୍ରାମକୁ ଐତିହାସିକ, ସାଂସ୍କୃତିକ ସ୍ମୃତିସ୍ଥଳ ଏବଂ ପର୍ଯ୍ୟଟନ ସ୍ଥଳ ଭାବେ ବିକଶିତ କରିବାର ଲକ୍ଷ୍ୟ ରଖାଯାଇଛି। ନମ୍ବର 2, ଓଡ଼ିଶା ଆସିଲେ, ପୂର୍ବ ବିଜେଡି ସରକାରଙ୍କୁ ଟାର୍ଗେଟ କରି ଫେରିଗଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଆସିଲେ ଆଉ ପୂର୍ବ ସରକାରଙ୍କୁ ଟାର୍ଗେଟ କରି ଚାଲିଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବ ସରକାର ଅର୍ଥାତ୍ ବିଜେଡି ସରକାର ଅମଳରେ ରାଜ୍ୟରେ କି ପ୍ରକାର ଉନ୍ନତି ହୋଇଛି ଆଉ କେତେ ଅବନତି ହୋଇଛି, ତାର ସାର୍ଟିଫିକେଟ୍ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ରାଜ୍ୟ ବିଜେପିର ବର୍ଷପୂର୍ତ୍ତି ଅବସରରେ ଭୁବନେଶ୍ୱରରେ ରୋଡ୍ ଶୋ କରିବା ପରେ ଜନତା ମଇଦାନରେ ସମ୍ବୋଧନ ଦେଇଥିଲେ ପ୍ରଧାନମନ୍ତ୍ରୀ। ଆଉ ଏହି ସମ୍ବୋଧନ ଉତ୍ସବରେ ବିଜେପି ସରକାରର କାମ ଓ ଉଦ୍ବେଗକୁ ପ୍ରଶଂସା କରିବା ସହ ପୂର୍ବର ବିଜେଡି ସରକାରକୁ ଭର୍ତ୍ସନା କରି ଫେରିଗଲେ। ମୋଦି ଭାଷଣ ଦେବା ବେଳେ କହିଲେ, ଦଶନ୍ଧି ଦଶନ୍ଧି ଧରି ଓଡ଼ିଶା ଅନେକ ସମସ୍ୟାରେ ଯୁଝି ହେଉଥିଲା। ଗରିବ, କୃଷକ କେହି ତାଙ୍କର ହକ୍ ପାଉନଥିଲେ। ଭ୍ରଷ୍ଟାଚାର ଦ୍ୱାରା ଓଡ଼ିଶାର ଭିତ୍ତିଭୂମି ବେହାଲ ଥିଲା। ଅନେକ କ୍ଷେତ୍ରରେ ଓଡ଼ିଶା ପଛରେ ପଡ଼ିଯାଇଥିଲା। ଏସବୁକୁ ଦୂର କରିବାକୁ ବିଜେପି ସରକାର ମଜବୁତର ସହ କାମ କରିଛି। ନମ୍ବର 3, ଭାରତୀୟ ରେଳ ମାନଚିତ୍ରରେ ଯୋଡ଼ି ହେଲା ବୌଦ୍ଧ, ଗଡ଼ିଲା ଟ୍ରେନ୍। ଭାରତୀୟ ରେଳ ଇତିହାସରେ ବୌଦ୍ଧର ନାମ ଯୋଡ଼ି ହୋଇଛି। ବହୁ ପ୍ରତୀକ୍ଷିତ ଆଶା ପୂରଣ ହୋଇଛି। ଦେଶର ରେଳ ମାନଚିତ୍ରରେ ବୌଦ୍ଧ ଜିଲ୍ଲା ଯୋଡ଼ି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ଗସ୍ତ ଅବସରରେ ବୌଦ୍ଧରୁ ରେଳ ଚଳାଚଳର ଶୁଭାରମ୍ଭ କରିଛନ୍ତି। ସୋନପୁରରୁ ପୁରୁଣା କଟକ ପର୍ଯ୍ୟନ୍ତ ନବନିର୍ମିତ ରେଳ ଧାରଣାର ଉଦ୍ଘାଟନ ହୋଇଛି। ବିଜେପି ସରକାରର ବର୍ଷପୂର୍ତ୍ତି ଅବସରରେ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ନମ୍ବର 4, 27ରେ ସୃଷ୍ଟି ହେବ ଲଘୁଚାପ, ପୁଣି ପ୍ରବଳ ବର୍ଷାର ସମ୍ଭାବନା। ଜୁନ୍ 27 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ଏହି ଲଘୁଚାପ ସୃଷ୍ଟିର ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ 26ରୁ ପ୍ରବଳ ବର୍ଷା ହୋଇପାରେ। ଆଇଏମ୍ଡି ପୂର୍ବାନୁମାନ କହୁଛି, ଦେଶର ଉତ୍ତର ପୂର୍ବ ଝାଡ଼ଖଣ୍ଡ ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆସନ୍ତା 2 ଦିନରେ ଦୁର୍ବଳ ହୋଇଯିବ। ତେବେ 25 ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। 40ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। 26 ତାରିଖ ସୁଦ୍ଧା ମୌସୁମୀ ଦେଶର ସବୁ ସ୍ଥାନକୁ ଅଗ୍ରସର ହୋଇଯିବ ବୋଲି ବିସ୍ତାରିତ ଆକଳନରେ କୁହାଯାଇଛି। ନମ୍ବର 5, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ମିଳିବ କନଫର୍ମ ଟିକେଟ୍। ରେଲୱେ ୱେଟିଂ ଲିଷ୍ଟରେ ଲଗାଇଲା 25% ସୀମା। ଯାତ୍ରୀଙ୍କ ସୁବିଧା ଏବଂ ଟ୍ରେନ୍ରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ରେଳବାଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରେଳ ମନ୍ତ୍ରାଳୟ ଘୋଷଣା କରିଛି ଯେ ଏବେ ଯେକୌଣସି ଟ୍ରେନ୍ରେ ୱେଟିଂ ଟିକେଟ୍ ସଂଖ୍ୟା ଟ୍ରେନ୍ର ମୋଟ କ୍ଷମତାର 25% ପର୍ଯ୍ୟନ୍ତ ସୀମିତ ରହିବ। ଏହି ନୂତନ ନିୟମର ଲକ୍ଷ୍ୟ ହେଉଛି ଯାତ୍ରୀମାନଙ୍କୁ ଏକ ଉତ୍ତମ ଯାତ୍ରା ଅନୁଭବ ପ୍ରଦାନ କରିବା ଏବଂ ଅଧିକ ବୁକିଂ ସମସ୍ୟାକୁ ହ୍ରାସ କରିବା। ରିପୋର୍ଟ ଅନୁଯାୟୀ, ଏବେ ରେଳବାଇ ପ୍ରତ୍ୟେକ ଟ୍ରେନ୍ର ଏସି ପ୍ରଥମ ଶ୍ରେଣୀ, ଏସି ଦ୍ୱିତୀୟ ଶ୍ରେଣୀ, ଏସି ତୃତୀୟ ଶ୍ରେଣୀ ସ୍ଲିପର ଏବଂ ଚେୟାର କାର୍ରେ ମୋଟ ବର୍ଥ ବା ସିଟ୍ର ସର୍ବାଧିକ 25% ୱେଟିଂ ଟିକେଟ୍ ଭାବରେ ଜାରି କରିବ। ଦିବ୍ୟାଙ୍ଗଜନ, ବରିଷ୍ଠ ନାଗରିକ ଏବଂ ମହିଳାଙ୍କ ପାଇଁ ସଂରକ୍ଷିତ ସିଟ୍ ଭଳି ବିଭିନ୍ନ କୋଟାକୁ ଧ୍ୟାନରେ ରଖି ଏହି ପରିବର୍ତ୍ତନ କରାଯାଇଛି। ନମ୍ବର 6, ବର୍ଷା ଦିନ ଆରମ୍ଭରୁ ବନ୍ୟା ଆଶଙ୍କା, ଚିନ୍ତାରେ ସରକାର, ସଜାଗ ପ୍ରଶାସନ। ଚିନ୍ତାରେ ସରକାର।
ବର୍ଷା ଯୋଗୁଁ ଫୁଲିଲାଣି ନଦୀ। କିଛି ଦିନ ହେବ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିଲା। ସେଥିପାଇଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ୁଛି, ଯାହାକୁ ନେଇ ଚିନ୍ତାରେ ସରକାର। ବର୍ଷା ଦିନ ଆରମ୍ଭ ନ ହେଉଣୁ ଡରାଇଲାଣି ବନ୍ୟା ପରିସ୍ଥିତି। ସେଥିପାଇଁ ବନ୍ୟା ଆଶଙ୍କା ଥିବାରୁ ପ୍ରସ୍ତୁତ ହେଲାଣି ପ୍ରଶାସନ। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଉଛି। ଗାଲୁଡିହି ବ୍ୟାରେଜରୁ ପାଣି ଛାଡ଼ିବା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଉଛି। ରାସଗୋବିନ୍ଦପୁର ଓ ସାରସକଣାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ 13ଟି ଗେଟ୍ ଖୋଲିଛି। ସେଥିପାଇଁ ବନ୍ୟା ଆଶଙ୍କା ଥିବାରୁ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଉଛି। ବନ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 7, ଜିଲ୍ଲା ପରେ ଜିଲ୍ଲା ବ୍ୟାପିବାରେ ଲାଗିଛି ହଇଜା। ନିରାକରଣର ବାଟ ପାଉନି ସ୍ୱାସ୍ଥ୍ୟ ବିଭାଗ। ମୁଣ୍ଡ ନେଇ ଚାଲିଛି ଝାଡ଼ାବାନ୍ତି। ମାହାଙ୍ଗାରେ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ସାରା ରାଜ୍ୟରେ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। ପ୍ରତିଦିନ ନୂଆ ରୋଗୀ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ଏଭଳି ସ୍ଥିତିରେ ଝାଡ଼ାବାନ୍ତିର ମୁକାବିଲା କିପରି କରାଯିବ, ତାକୁ ନେଇ ଚିନ୍ତାରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଉଜୁଡ଼ି ଯାଉଛି ସଂସାର, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବାର। ଥମୁନି ଝାଡ଼ାବାନ୍ତି, ପ୍ରତିଦିନ ଆସୁଛି ନୂଆ ମାମଲା। 11 ଦିନ ପରେ ବି କଣ୍ଟ୍ରୋଲକୁ ଆସୁନି ହଇଜା। ନିରାକରଣ ନେଇ ବାଟ ପାଉନି ସ୍ୱାସ୍ଥ୍ୟ ବିଭାଗ। ଝାଡ଼ାବାନ୍ତିରେ ପୁଣି ଜଣଙ୍କର ମୁଣ୍ଡ ଗଡ଼ିଛି। ମାହାଙ୍ଗାରେ ଜଣେ ଯୁବକଙ୍କ ମୃତ୍ୟୁ ପରେ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। ସଂକ୍ରମଣରେ ଆଖି ବୁଜିଛନ୍ତି ମାହାଙ୍ଗା ବ୍ଲକ ମଉଦା କ୍ଷେତ୍ରପାଳ ଗାଁର ଅଜୟ ନାୟକ। ନମ୍ବର 8, ଅଗ୍ନିପଥ ଯୋଜନା ଏବଂ ନିୟମିତ କ୍ୟାଡର ପାଇଁ ପ୍ରବେଶିକା ପରୀକ୍ଷା ଜୁନ୍ 30ରୁ ଆରମ୍ଭ। ଭାରତୀୟ ସେନାର ଅଗ୍ନିପଥ ଯୋଜନା ଏବଂ ନିୟମିତ କ୍ୟାଡରର ନିଯୁକ୍ତି ବର୍ଷ 2025-26 ନିମନ୍ତେ ଅନଲାଇନ୍ ସାଧାରଣ ପ୍ରବେଶିକା ପରୀକ୍ଷା ଜୁନ୍ 30 ତାରିଖରୁ ଆରମ୍ଭ ହୋଇ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। କୋଲକାତା ନିଯୁକ୍ତି ଜୋନ୍ ନିମନ୍ତେ ଦେଶରେ 18ଟି ସହରର 22ଟି କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ପାଇଁ କଟକ, ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ବାଲେଶ୍ୱର ଓ ବ୍ରହ୍ମପୁର ଆଦି 7ଟି ସ୍ଥାନରେ ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ଦେବା ପାଇଁ ଗତ ଏପ୍ରିଲ 25 ତାରିଖ ସୁଦ୍ଧା ପଞ୍ଜୀକରଣ କରିଥିବା ପ୍ରାର୍ଥୀମାନେ www.joinindianarmy.nic.in ୱେବସାଇଟ୍ରୁ ସେମାନଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯେଉଁ ପଞ୍ଜୀକୃତ ପ୍ରାର୍ଥୀମାନେ ଆଡ଼ମିଟ୍ କାର୍ଡ଼ ପାଇନାହାନ୍ତି, ସେମାନେ ନିଜ ନିଜ ଅଞ୍ଚଳରେ ସେନା ନିଯୁକ୍ତି କାର୍ଯ୍ୟାଳୟ ସହ ଯୋଗାଯୋଗ କରିବାକୁ କୁହାଯାଇଛି। ନମ୍ବର 9, ଚିକିତ୍ସା ପାଇଁ ମୁମ୍ବାଇ ଗଲେ ବିଜେଡି ସୁପ୍ରିମୋ ନବୀନ। ପୂଜା ଅର୍ଚ୍ଚନା କରି ଏୟାରପୋର୍ଟରେ ବିଦାୟ ଦେଲେ କର୍ମୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ସର୍ଭାଇକାଲ ଆର୍ଥ୍ରାଇଟିସ୍ ରୋଗରେ ପୀଡ଼ିତ। ଏହାର ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି। ଆଜି ମୁମ୍ବାଇସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ହେବ। ତାଙ୍କ ବ୍ୟକ୍ତିଗତ ଚିକିତ୍ସକ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଯିବା ପୂର୍ବରୁ ନବୀନ ନିବାସରେ ବିଜେଡି ମହିଳା ନେତ୍ରୀମାନେ ଶଙ୍ଖ ବଜାଇ, ହୁଳହୁଳି ଦେଇ ପୂଜା ଅର୍ଚ୍ଚନା କରିଛନ୍ତି। ଏଥିପାଇଁ ବିଜୁ ମହିଳା ଜନତା ଦଳ ପକ୍ଷରୁ ବିଜେଡି ନେତ୍ରୀମାନେ ନବୀନ ନିବାସରେ ପହଞ୍ଚିଥିଲେ। ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସ୍ନେହାଗ୍ନି ଛୁରିଆ, ରଞ୍ଜିତା ସାହୁ, ଲେଖାଶ୍ରୀ ସାମନ୍ତସିଂହାର, ଶର୍ମିଷ୍ଠା ସେଠୀ, ମଞ୍ଜୁଲତା ମଣ୍ଡଳ, ମିନତୀ ବେହେରା, ରାଜଶ୍ରୀ ମଲ୍ଲିକ ପ୍ରମୁଖ ପୂଜା ଅର୍ଚ୍ଚନା କରିଥିଲେ। ନମ୍ବର 10, ବଢ଼ିଲା ୟୁଜି ନାମଲେଖା ସମୟସୀମା। ଆଜି 3ଟା ପର୍ଯ୍ୟନ୍ତ ହେବ ଆଡମିସନ୍। ଆଜି ୟୁଜି ନାମଲେଖାର ଶେଷ ଦିନ। ଆଜି ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ ନାମଲେଖା। ପ୍ରଥମ ରାଉଣ୍ଡ ୟୁଜି 2025-26 ନାମଲେଖା ଅବଧି ବଢ଼ିଲା। ଜୁନ୍ 21 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ବଢ଼ିଲା ସମୟ ସୀମା। ଟଙ୍କା ଜମା କରି ନଥିଲେ ବର୍ଦ୍ଧିତ ସମୟ ଭିତରେ କରିପାରିବେ। ଯଦି କଲେଜରେ ରିପୋର୍ଟ କରିପାରିନାହାନ୍ତି, ତେବେ କରିପାରିବେ। ଫ୍ରିଜ୍ ସ୍ଲାଇଡ୍ ପ୍ଲେଟ୍ ଅପସନ୍ ଆପଣାଇ ପାରିବେ। ପ୍ରଥମ ରାଉଣ୍ଡରେ ମନୋନୀତ ପିଲା ଏହା କରିପାରିବେ। ରାଜ୍ୟର ବିଭିନ୍ନ କଲେଜଗୁଡ଼ିକରେ ୟୁଜି ନାମଲେଖା ଜୋରସୋରରେ ଆଗେଇ ଚାଲିଛି। କଲେଜରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ଭୀଷଣ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଭିଡ଼ ଓ ପିଲାଙ୍କ ଆଗ୍ରହକୁ ନେଇ ୟୁଜି ନାମଲେଖାର ଅବଧି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବଢ଼ାଇ ଦିଆଯିବା ନିଷ୍ପତ୍ତି ହୋଇଛି। ନମ୍ବର 11, ବଢ଼ିଲା ଶେଖ ହସିନାଙ୍କ ଅଡ଼ୁଆ। ଜୁନ୍ 24 ସୁଦ୍ଧା ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ବାଂଲାଦେଶ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଶେଖ ହସିନାଙ୍କୁ ଜୁନ୍ 24ରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରିବ୍ୟୁନାଲରେ ଶେଖ ହସିନାଙ୍କ ବିରୁଦ୍ଧରେ ମାନବତା ବିରୋଧୀ ଅପରାଧ, ହତ୍ୟା ଏବଂ ଗଣହତ୍ୟା ଭଳି ଗମ୍ଭୀର ଅଭିଯୋଗର ମାମଲା ବିଚାରାଧୀନ ରହିଛି।
ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଜୁଲାଇ 2024ରେ ବାଂଲାଦେଶର ଛାତ୍ର ବିଦ୍ରୋହ ସମୟରେ ସାଧାରଣ ଲୋକଙ୍କ ଉପରେ ଗୁଳି ଚଳାଇବା ପାଇଁ ଷଡ଼ଯନ୍ତ୍ର ରଚିବାର ଅଭିଯୋଗ ରହିଛି। ପୂର୍ବତନ ଗୃହମନ୍ତ୍ରୀ ଅସଦୁଜ୍ଜମା ଖାନ ଏବଂ ତତ୍କାଳୀନ ପୋଲିସ ମହାନିରୀକ୍ଷକ ଚୌଧୁରୀ ଅବଦୁଲ୍ଲା ଅଲ ମାମୁନଙ୍କୁ ମଧ୍ୟ ଏହି ମାମଲାରେ ସହ ଅଭିଯୁକ୍ତ କରାଯାଇଛି। ନମ୍ବର 12, କ୍ୟାପ୍ଟେନ୍ ହେବା ମାତ୍ରେ ଇତିହାସ ରଚିଲେ ଶୁଭମନ ଗିଲ୍। ଲିଡ୍ସ ଟେଷ୍ଟ ମ୍ୟାଚ୍ ଆରମ୍ଭ ସହିତ ଶୁଭମନ ଗିଲ୍ ଇତିହାସ ରଚିଛନ୍ତି। ସେ ଭାରତୀୟ ଟେଷ୍ଟ ଦଳର 37ତମ ଅଧିନାୟକ ହେବା ସହ ଏକ ବିରଳ ରେକର୍ଡ ନିଜ ନାମରେ କରିଛନ୍ତି। ଶୁଭମନ ଗିଲ୍ ହେଉଛନ୍ତି ପଞ୍ଜାବର ପ୍ରଥମ କ୍ରିକେଟର, ଯିଏ ଟେଷ୍ଟ ଫର୍ମାଟରେ ଭାରତୀୟ ଦଳକୁ ନେତୃତ୍ୱ ଦେଉଛନ୍ତି। ତାଙ୍କ ପୂର୍ବରୁ ପଞ୍ଜାବର କୌଣସି ଖେଳାଳି ଭାରତୀୟ ଟେଷ୍ଟ ଦଳର ଅଧିନାୟକ ହୋଇନଥିଲେ। ଏହା ପୂର୍ବରୁ ପଞ୍ଜାବର ମହିନ୍ଦର ଅମରନାଥ ଭାରତୀୟ ଦଳର ଅଧିନାୟକତ୍ୱ କରିଥିଲେ, କିନ୍ତୁ ତାଙ୍କର ନେତୃତ୍ୱ କେବଳ ଏକ ଦିବସୀୟ ଫର୍ମାଟରେ ସୀମିତ ଥିଲା। ତେବେ ଶୁଭମନ ଗିଲ୍ଙ୍କ ଟେଷ୍ଟ ଅଧିନାୟକତ୍ୱର ପ୍ରଥମ ମ୍ୟାଚ୍ରେ ସେ ଟସ୍ ଜିତିବାରେ ବିଫଳ ହୋଇଥିଲେ। ଲିଡ୍ସରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ ନେବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ ଭାବେ ଗିଲ୍ ନିଜର ପ୍ରଥମ ମ୍ୟାଚ୍ରେ ଏକ ବଡ଼ ନିଷ୍ପତ୍ତି ନେଇ ସାଇ ସୁଦର୍ଶନଙ୍କୁ ଟେଷ୍ଟ ଡେବ୍ୟୁର ସୁଯୋଗ ଦେଇଥିଲେ। ଦୁର୍ଭାଗ୍ୟବଶତଃ ସୁଦର୍ଶନ ମାତ୍ର 4ଟି ବଲ୍ ଖେଳି ଖାତା ନ ଖୋଲି ଆଉଟ୍ ହୋଇଥିଲେ। ନମ୍ବର 13, ଇସ୍ରାଏଲ ସହିତ ଯୁଦ୍ଧ ମଧ୍ୟରେ ଆକାଶମାର୍ଗ ଖୋଲିଲା ଇରାନ, ସ୍ୱଦେଶ ଫେରିଲେ ହଜାରେ ଭାରତୀୟ। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଭାରତ ଅପରେସନ ସିନ୍ଧୁକୁ ତୀବ୍ର କରିଛି। ଏହା ଅଧୀନରେ ଇରାନ ବିଶେଷ କରି ଭାରତୀୟ ବିମାନ ପାଇଁ ତାର ବନ୍ଦ ଏୟାର ସ୍ପେସ୍ ଖୋଲିଦେଇଛି। ଅପରେସନ ସିନ୍ଧୁ ଅଧୀନରେ ଇରାନ ସହରଗୁଡ଼ିକରେ ଫସି ରହିଥିବା ଅତି କମ୍ରେ 1000 ଭାରତୀୟ ଛାତ୍ରଛାତ୍ରୀ ଆଗାମୀ 2 ଦିନରେ ଦିଲ୍ଲୀ ପହଞ୍ଚିବେ ବୋଲି ଆଶା କରାଯାଉଛି। ପ୍ରଥମ ବିମାନ ଗତକାଲି ରାତି 11ଟାରେ ନୂଆଦିଲ୍ଲୀରେ ପହଞ୍ଚିଛି। ଦ୍ୱିତୀୟ ଏବଂ ତୃତୀୟ ବିମାନ ଆଜି ପହଞ୍ଚିବ ବୋଲି ଆଶା କରାଯାଉଛି। ଗୋଟିଏ ସକାଳେ ଏବଂ ଅନ୍ୟଟି ସନ୍ଧ୍ୟାରେ ପହଞ୍ଚିବ ବୋଲି ଜଣାପଡ଼ିଛି। ନମ୍ବର 14, ଏବେ ଆଉ ଖସି ପଡ଼ିବନି ଚକା, ସବୁ ସ୍କୁଟରରେ ଲାଗିବ ଏହି ସେଫ୍ଟି ଫିଚର୍ସ। ଆସନ୍ତା ବର୍ଷଠାରୁ ନୂଆ ନିୟମ ବାଧ୍ୟତାମୂଳକ। ମୋଟରସାଇକେଲ ଚାଳକଙ୍କୁ ସଡ଼କ ଦୁର୍ଘଟଣାରୁ ସୁରକ୍ଷା ଦେବା କେନ୍ଦ୍ର ସରକାରଙ୍କ ପାଇଁ ସବୁବେଳେ ଏକ ବଡ଼ ଚ୍ୟାଲେଞ୍ଜ ହୋଇଆସିଛି। ତେଣୁ ଏହାକୁ ରୋକିବାକୁ ସରକାର ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଯୋଜନା କରିଛନ୍ତି। ମୋଟରସାଇକେଲ ଚାଳକଙ୍କ ସୁରକ୍ଷା ପାଇଁ ସମସ୍ତ ମୋଟରସାଇକେଲ, ବାଇକ୍ ଓ ସ୍କୁଟିରେ ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ ବାଧ୍ୟତାମୂଳକ କରାଯିବ। ଆସନ୍ତା ବର୍ଷ ଜାନୁଆରୀ ପରେ ନିର୍ମାଣ ହେବାକୁ ଥିବା ସମସ୍ତ ମୋଟରସାଇକେଲରେ ଏହି ସିଷ୍ଟମ ଲଗାଇବାକୁ ବାଧ୍ୟତାମୂଳକ କରିବାକୁ ସଡ଼କ ପରିବହନ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। କେବଳ ସେତିକି ନୁହେଁ, ମନ୍ତ୍ରାଳୟ ଖୁବ୍ ଶୀଘ୍ର ନିର୍ମାତା ଏବଂ ଡିଲରମାନଙ୍କୁ ବିକ୍ରି ସମୟରେ ଦୁଇଚକିଆ ଯାନ ସହିତ ଦୁଇଟି ବିଆଇଏସ୍ ପ୍ରମାଣିତ ହେଲମେଟ୍ ଦେବାକୁ ମଧ୍ୟ ବାଧ୍ୟତାମୂଳକ କରିବ। ଦେଶରେ ଘଟୁଥିବା ମୋଟ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁର ପ୍ରାୟ 44% ଦୁଇଚକିଆ ଯାନ ଚାଳନାରେ ଘଟୁଛି। ଏଥିମଧ୍ୟରୁ ଅଧିକାଂଶ ମୁଣ୍ଡରେ ଆଘାତ ଯୋଗୁଁ ହେଉଛି। ନମ୍ବର 15, 67 ବର୍ଷରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଶୁଭେଚ୍ଛା ଜଣାଇଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 67ତମ ଜନ୍ମଦିନରେ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ରାଷ୍ଟ୍ରପତିଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା। ତାଙ୍କ ଜୀବନ ଏବଂ ନେତୃତ୍ୱ ଦେଶର କୋଟି କୋଟି ଲୋକଙ୍କୁ ପ୍ରେରଣା ଦିଏ। ଜନସେବା, ସାମାଜିକ ନ୍ୟାୟ ଏବଂ ଅନ୍ତର୍ଭୁକ୍ତିମୂଳକ ବିକାଶ ପ୍ରତି ତାଙ୍କର ଅଟଳ ପ୍ରତିବଦ୍ଧତା ସମସ୍ତଙ୍କୁ ସାହସ ପ୍ରଦାନ କରେ ଏବଂ ସେ ଆଶାର କିରଣ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ସେ ସର୍ବଦା ଗରିବ ଏବଂ ବଞ୍ଚିତଙ୍କୁ ସଶକ୍ତ କରିବା ପାଇଁ କାମ କରିଛନ୍ତି। ମୁଁ ତାଙ୍କର ଦୀର୍ଘ ଜୀବନ କାମନା କରୁଛି। ତେବେ ଦ୍ରୌପଦୀ ମୁର୍ମୁ 2022 ମସିହାରେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ, ଆଉ ସେ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ପ୍ରଥମ ରାଷ୍ଟ୍ରପତି। ନମ୍ବର 16, ଆଜି ବିଶ୍ୱ ଯୋଗ ଦିବସ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ନିମନ୍ତେ ଭାରତ ସରକାର ଏବଂ ବିଭିନ୍ନ ସରକାରୀ ଓ ବେସରକାରୀ ସଂଗଠନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷର ବିଷୟବସ୍ତୁ ଗୋଟିଏ ପୃଥିବୀ ଏକ ସ୍ୱାସ୍ଥ୍ୟ ନିମନ୍ତେ ଯୋଗ ରଖାଯାଇଛି। ଜୁନ୍ 21ରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ମୂଳ କାର୍ଯ୍ୟକ୍ରମ ଯୋଗ ସଙ୍ଗମ ଆୟୋଜନ କରାଯିବ। ପୂର୍ବାହ୍ନ 6ଟା 30 ମିନିଟ୍ରୁ 7ଟା 45 ମିନିଟ୍ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରସ୍ତାବକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 27 ସେପ୍ଟେମ୍ବର 2014ରେ ମିଳିତ ଜାତିସଂଘରେ ଉପସ୍ଥାପିତ କରିଥିଲେ। ଏହାକୁ 175ଟି ସଦସ୍ୟ ରାଷ୍ଟ୍ର ସମର୍ଥନ କରିଥିଲେ। ନମ୍ବର 17, ଗିରଫ ହେବେ କି ଆଇଏଏସ୍ ବିଷ୍ଣୁପଦ ସେଠୀ? ଲାଗିଲା ଶକ୍ତ ଝଟକା।
ବଢ଼ିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡ଼ୁଆ। ହାଇକୋର୍ଟରେ ବିଷ୍ଣୁପଦଙ୍କ ଆବେଦନ ଖାରଜ ହୋଇଛି। 10 ଲକ୍ଷ ଲାଞ୍ଚ ଘଟଣାରେ ବିଷ୍ଣୁପଦଙ୍କ ଘରେ ସିବିଆଇ ରେଡ୍ ହୋଇଥିଲା। ଲାଞ୍ଚ ମାମଲାରେ ତାଙ୍କ ଘରକୁ ରେଡ୍ କରାଯାଇଥିଲା। ରେଡ୍କୁ ବିରୋଧ କରି ବିଷ୍ଣୁପଦ ହାଇକୋର୍ଟ ଯାଇଥିଲେ। ପ୍ରାରମ୍ଭିକ ଶୁଣାଣିରେ କାର୍ଯ୍ୟାନୁଷ୍ଠାନ ଉପରେ ଅନ୍ତରୀଣ ଅଙ୍କୁଶ ଲଗାଇଥିଲେ। ଏଥିସହ ହାଇକୋର୍ଟ ଅନ୍ତରୀଣ ଅଙ୍କୁଶକୁ ହଟାଇ ଦେଇଛନ୍ତି। ଅନ୍ତରୀଣ ଅଙ୍କୁଶ ହଟିବାରୁ ବିଷ୍ଣୁପଦଙ୍କୁ ଗିରଫ ସମ୍ଭାବନା ବଢ଼ିଲା। ଏକ ବିଲ୍ ପାସ୍ ପାଇଁ 10 ଲକ୍ଷ ଲାଞ୍ଚ କାରବାର ଅଭିଯୋଗରେ ଚଞ୍ଚଳ ମୁଖାର୍ଜୀ, ସନ୍ତୋଷ ମହାରଣା ଏବଂ ଅନ୍ୟମାନଙ୍କ ନାମରେ ସିବିଆଇ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଏହି ଲିଙ୍କରେ ବିଷ୍ଣୁପଦ ସେଠୀଙ୍କ ଘରେ ଚଢ଼ାଉ କରାଯିବା ସହ ବିଭିନ୍ନ ରେକର୍ଡ ପତ୍ର ଯାଞ୍ଚ କରାଯାଇଥିଲା।